Hello friends, welcome to our YouTube channel. ତ ଆଧାର କାର୍ଡ଼ କିପରି ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପୁରାପୁରି ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ଧର ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି, କିପରି ଡାଉନଲୋଡ଼୍ କରିବେ ଏବଂ ଯଦି ନୂଆ ଆପ୍ଲାଏ କରୁଛନ୍ତି, ଏପର୍ଯ୍ୟନ୍ତ ଆସିବାକୁ ନାହିଁ ପୋଷ୍ଟାଲରେ, ଆପଣଙ୍କ ଅର୍ଜେଣ୍ଟ ଦରକାର ଅଛି, କିପରି ନିଜ ମୋବାଇଲରେ ପୁରାପୁରି ସହଜ ଉପାୟରେ ଡାଉନଲୋଡ଼୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରାପୁରି ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିନା ସ୍କିପ୍ରେ ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ଅପଡ଼େଟ୍ ଖବର ଆପଣ ସର୍ବପ୍ରଥମେ ପାଇବା ପାଇଁ। ତ ଆପଣ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ UIDAI। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି କ୍ରୋମ୍ ବ୍ରାଉଜରରେ, ଆପଣ ମଧ୍ୟ ସର୍ଚ୍ଚ କରିପାରିବେ UIDAI। ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ବାସ୍, ଏତିକି ଲେଖି ଆପଣ ଏଣ୍ଟର କରିନେବେ। ତ UIDAI ଲେଖି ଏଣ୍ଟର କଲା ପରେ ପ୍ରଥମ ଲିଙ୍କଟା ଶୋ କରିନେବ, ଯାହାକି ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। UIDAI ଉପରେ କ୍ଲିକ୍ କରିନେବେ। ତ UIDAI ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯାହାକି ଆଧାର ସେବା କେନ୍ଦ୍ର। ତ ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଲେଖା ହେଇଛି ଗେଟ୍ ଆଧାର। ତ ଗେଟ୍ ଆଧାରରେ ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ଶୋ କରୁଛି, ଯେଉଁଟାକି locate an enrolment centre, book an appointment, check Aadhaar status, download Aadhaar. ତ ଡାଉନଲୋଡ୍ ଆଧାର ଯେଉଁ ଲେଖା ହେଇଛି, ଡାଉନଲୋଡ୍ ଆଧାର ଉପରେ କ୍ଲିକ୍ କରିନେବେ। ଡାଉନଲୋଡ୍ ଆଧାର ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଡାଉନଲୋଡ୍ ଆଧାରର download electronic copy of your Aadhaar. ତ ଏଠି ଆଧାର ନମ୍ବର ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣଙ୍କର ଏନରୋଲମେଣ୍ଟ ID ମନେ ଅଛି, ତାହେଲେ ଆପଣ ଏଠି ଏଣ୍ଟର କରିପାରିବେ। ତ 12 ଡିଜିଟ୍ର ଆଧାର କାର୍ଡ଼ ଆପଣ ଏଣ୍ଟର କରିନେବେ। ଆଧାର କାର୍ଡ଼ ନମ୍ବରଟି ଆପଣ ଥିବ ଯଦି ପାଖରେ, ଆପଣ ଏଣ୍ଟର କରିନେବେ 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବରଟି। ତ ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ଏଠି ଲେଖା ହେଇଛି ଗୋଟେ ଇମେଜ୍ ଟେକ୍ସଟ କରିବା ପାଇଁ ଦେଉଛି, ଆପଣ ଏଇଟା ଏଣ୍ଟର କରିନେବେ। ତ ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନମ୍ବର ରେଜିଷ୍ଟର ଅଛି ଆଧାର କାର୍ଡ଼ ସହିତ, ତ ସେଇ ନମ୍ବରକୁ ଗୋଟେ OTP ଯିବ, 6 ଡିଜିଟ୍ର OTP ଯିବ। ତ ଏଠି OTPଟା ଆପଣ ଏଣ୍ଟର କରିନେବେ। ତ ଆପଣଙ୍କୁ ମୁଁ ପୁରାପୁରି ଦେଖିଦେଉଛି ପ୍ରୁଫ୍। ମୁଁ ଏଣ୍ଟର କରୁଛି ଆଧାର କାର୍ଡ଼ ନମ୍ବରଟି ମୋର। ତ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିସାରିଛି। ତାପରେ ଏଠି ଇମେଜ୍ ଟେକ୍ସଟ କରିନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବିନା ସ୍କିପ୍ରେ ପୁରାପୁରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, କେମିତି ଡାଉନଲୋଡ଼ କରାଯାଉଛି। ତ ଇମେଜ୍ ଟେକ୍ସଟ କରିନେଇଛି। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବା। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ୱେଟ୍ କରିନେବା। ଦେଖନ୍ତୁ, ସେଣ୍ଡ OTP ଆସିଯାଇଛି। ଏଣ୍ଟର OTP କରିବା ପାଇଁ ଗୋଟେ 6 ଡିଜିଟ୍ OTP ଆପଣ ଯେଉଁ ମୋବାଇଲ ନମ୍ବରକୁ। ଦେଖନ୍ତୁ, ମୋର ଆସିଯାଇଛି OTPଟି। ମୁଁ OTPଟି ଏଠି ଏଣ୍ଟର କରିନେଉଛି। ତ OTP enter କରିସାରିଛି। OTP enter କରିସାରି ତଳୁ ଟିକେ ସ୍କ୍ରୋଲ୍ କରିବା, କିଛି ଫର୍ମ ଫିଲ୍ଅପ୍ ପାଇଁ ମାଗୁଛି। ଦେଖନ୍ତୁ, "Did you know that you can order reprint of Aadhaar letter from UIDAI website?" ତ ଏଟାକୁ ଆପଣ ୟେସ୍ ମାରିନେବେ। ତାପରେ ଦ୍ୱିତୀୟ ନମ୍ବର ୱେବସାଇଟ୍ ଦେଖାଉଛି, "In how many days did you receive the reprint Aadhaar letter after getting SMS from Indian Post?" ତ ଆପଣ କେତେ ଦିନ ଭିତରେ ରିପ୍ରିଣ୍ଟ କାଢ଼ିପାରିବେ, ଏଇଟା ଦେଇଛି। ଆପଣ ଫାଷ୍ଟ ମଧ୍ୟ କ୍ଲିକ୍ କରିପାରିବେ। ଯେକୌଣସି ଅପସନ୍ ଭିତରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଭେରିଫାଏ ଲେଖା ହେଇଛି, verify and download। Verify and download ଉପରେ କ୍ଲିକ୍ କରିନେବେ। ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼ ହେଇଯିବ ଆଧାର କାର୍ଡ଼ଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇ ଦେଉଛି ପୁରା ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍, ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରିପାରିବେ। ଏଥିସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସବୁକିଛି ଅପଡ଼େଟ୍ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଠି ମାଗୁଛି first password, "This file is protected." Already download success ହେଇସାରିଛି ମୋର। ଦେଖନ୍ତୁ, ଏଠି ଡାଉନଲୋଡ଼ ସକ୍ସେସ୍ ହେଇଯାଇଛି। ତ ଏଠି ଆପଣଙ୍କର ପାସୱାର୍ଡ଼ ମାଗୁଛି, ଯାହାକି ଆପଣ ପାସୱାର୍ଡ଼ ଆପଣଙ୍କର ନାଁର ପ୍ରଥମ ଚାରିଟା କ୍ୟାପିଟାଲ ଲେଟର୍ ରଖିବେ ଏବଂ ଡେଟ୍ ଅଫ୍ ବାର୍ଥ ଯାହା ଥିବ ଆପଣ ଏଠି ଏଣ୍ଟର କରିନେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଣ୍ଟର କରି ଦେଖାଇ ଦେଉଛି। ମୋ ନାଁର ପ୍ରଥମ କ୍ୟାପିଟାଲ ଲେଟର୍ ଚାରିଟା ମୁଁ ଲେଖିଦେଉଛି, ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିନେଉଛି। ତ ଓପନ୍ କରିନେବା। ମୁଁ ଏଣ୍ଟର କରିସାରିଛି। ଓପନ୍ କଲା ପରେ ଦେଖନ୍ତୁ, ଏଠି ଶୋ କରିଯାଉଛି। ଦେଖନ୍ତୁ, ପୁରା ସକ୍ସେସ୍ ହେଇସାରିଛି ଡାଉନଲୋଡ଼। ଖୁବ୍ କମ୍ ସମୟ ମଧ୍ୟରେ ଡାଉନଲୋଡ଼ ସକ୍ସେସ୍ ହେଇସାରିଛି। ଆପଣ ମଧ୍ୟ ଟ୍ରାଏ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ, ବହୁତ ମାତ୍ରାରେ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ଯଦି ଆପଣଙ୍କ ଆଧାର କାର୍ଡ଼ ଭୁଲ ଅଛି, ତ କିପରି କରେକ୍ସନ୍ କରିପାରିବେ ନିଜ ମୋବାଇଲରେ, ମୁଁ ଏ ନେଇ ଏକ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କର name, address, date of birth, gender, place କିଛି ବା ଆପଣଙ୍କର ଭୁଲ ଅଛି ଆଧାର କାର୍ଡ଼ରେ, ତ ଆପଣ ନିଜ ମୋବାଇଲରେ ଏସବୁ କରେକ୍ସନ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଜଲ୍ଦି ଦେଖନ୍ତୁ କିପରି କରେକ୍ସନ୍ କରିପାରିବେ। ବାସ୍, ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର।
ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ୍ ଥିଲେ ଆପଣ ଘରେ ବସି ସବୁକିଛି କରିପାରିବେ। ତ ଫଟାଫଟ ଯାଇକି ଭିଡ଼ିଓ ଦେଖି ନିଅନ୍ତୁ କିପରି କରେକ୍ସନ୍ କରାଯିବ। ଦେଖା ହେବା ଏକ ନୂଆ ଭିଡ଼ିଓରେ। Thanks for watching my video. Jay Jagannath.